ବେଲପାହାଡ଼ରେ ବନମହୋତ୍ସବ ପାଳିତ। ମାନବ ସଭ୍ୟତା ବିକାଶ ଓ ସୁରକ୍ଷା ପାଇଁ ବୃକ୍ଷରୋପଣ ଆବଶ୍ୟକ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ସହରର ବିଭିନ୍ନ ସ୍ଥାନରେ ନରସିଂହ ବିଷ୍ଣୁପ୍ରିୟା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ବୃକ୍ଷର ବନ୍ଧୁ ଓ କଳିଙ୍ଗ ୟୁଥ୍ ଆସୋସିଏସନର ସହଯୋଗିତାରେ ରବିବାର ବନମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ନରସିଂହ ବିଷ୍ଣୁପ୍ରିୟା ଚାରିଟେବଲ ଟ୍ରଷ୍ଟର ଟ୍ରଷ୍ଟି ଦୀପାଳି ଦାସ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ହୁତେଶ୍ୱରୀ ତିହିରିଆ ଯୋଗଦେଇ ଚାରାରୋପଣ କରି ଏହାର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମ ଆୟୋଜନରେ ବେଲପାହାଡ଼ ବିଜେଡି ଦଳ, କଳିଙ୍ଗ ୟୁଥ୍, ବୃକ୍ଷର ବନ୍ଧୁ ଆଦି କର୍ମକର୍ତ୍ତାମାନେ ବିଶେଷ ସହଯୋଗ କରିଥିଲେ। ମାନବ ସଭ୍ୟତାର ସୁରକ୍ଷା ଓ ବିକାଶ ପାଇଁ ଅଧିକରୁ ଅଧିକ ବୃକ୍ଷରୋପଣ କରିବାର ଆବଶ୍ୟକତା ରହିଛି ବୋଲି ଟ୍ରଷ୍ଟି ଦୀପାଳି ପ୍ରକାଶ କରିଥିଲେ। ଏହି ଅବସରରେ ଗୁମାଡେରା ଜାହାଜପଡ଼ା ଖେଳ ପଡ଼ିଆ ପ୍ରାଙ୍ଗଣରେ କରଞ୍ଜ, ଆମ୍ବ, ଲିମ୍ବ, କଦମ୍ବ, ଚାକୁଣ୍ଡା, ଜାମୁ, ପିସ୍ତାବାଦାମ, ବଉଳ, ଦେବଦାରୁ ଆଦି ବିଭିନ୍ନ ପ୍ରକାରର ପ୍ରାୟ 200ଟି ଚାରା ରୋପଣ କରାଯାଇଥିଲା। ବନ ବିଭାଗ ପକ୍ଷରୁ ସମସ୍ତ ଚାରା ଯୋଗାଇ ଦିଆଯାଇଥିଲା। ଏଥିରେ ଅନ୍ୟତମ ଅତିଥି ଭାବେ ପିଣ୍ଟୁ ପାଢ଼ୀ, କହ୍ନେଇଚରଣ ସେଠ, ଦିଲ୍ଲୀପ ସାଏ, ସମୀର ମିଶ୍ର, ହିତେଶ ଠକ୍କର, ଜେନାମଣି ସେଠ, ରତ୍ନା ବିଶ୍ୱାସ, ପାରସ ଜୟସ୍ୱାଲ, ସଞ୍ଜୟ ଯାଦବ, ଗତିକୃଷ୍ଣ ମିଶ୍ର, ପ୍ରଶାନ୍ତ ରାଉତ, ସଚିଦାନନ୍ଦ ପଣ୍ଡା, ଯୁଧିଷ୍ଠିର ମୁଖୀ, ଅଭିଭାଷଣ ରାଉତ, ଗିରୀଶ ଜୟପୁରିଆ, ଆସିଫ ଖାନ, ତଶିଫ ଆଲମ, ସୁନନ୍ଦା ପଶାୟତ, ଦୀପକ ଭାଇସାଲା, ସୁବୀର ରାଣା, ରଶ୍ମିରଞ୍ଜନ ମହାନ୍ତି, ସଞ୍ଜୀବ କିଷାନ, କିରଣ ମେରେଇ, ନିକି କାଲୋ, ସୁମନ୍ତୀ କିଷାନ, ମନୋଜ ମହାଙ୍କୁଡ଼, ଆଶା ତ୍ରିପାଠୀ, ଶକୁନ୍ତଳା ମହନ୍ତ, ଭୂପେନ ସାଇଦେଓ, ଶୁଭେନ୍ଦୁ ପଟ୍ଟନାୟକ ପ୍ରମୁଖ ସାମିଲ ରହି ବୃକ୍ଷରୋପଣ କରିଥିଲେ। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।